କଟକଣା ଭିତରେ ଟ୍ୱିନ୍ ସିଟିରେ ପ୍ରତି ଶନିବାର ରବିବାର ସଟ୍ଡାଉନ୍ ହେଉଛି। ଏ ସମୟରେ ଦୋକାନ ବଜାର ବନ୍ଦ ରହୁଥିବା ବେଳେ କଟକରେ ସାମ୍ନାକୁ ଆସିଛି ଏକ ଅଭାବନୀୟ ଘଟଣା। ଭୋକ ବିକଳରେ ରାସ୍ତାରେ ବୁଲୁଥିବା କିଛି ମାନସିକ ରୋଗୀ ଡଷ୍ଟବିନ୍ରୁ ଫିଙ୍ଗା ଖାଦ୍ୟ ଉଠାଇ ଖାଉଥିବାର ଦେଖିବାକୁ ମିଳିଛି।
କରୋନା ନିୟନ୍ତ୍ରଣ ପାଇଁ ଚାଲିଛି ସପ୍ତାହାନ୍ତ ସଟ୍ଡାଉନ୍। ପ୍ରତି ସପ୍ତାହର ଶନି ଓ ରବିବାର ବନ୍ଦ ରହୁଛି ଦୋକାନ ବଜାର। ସଟ୍ଡାଉନ୍ ବେଳେ କିଛି ମାନସିକ ରୋଗୀ ଡଷ୍ଟବିନ୍ରୁ ଅଖାଦ୍ୟ ଖାଉଛନ୍ତି। କଟକ ଜିଲ୍ଲାରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସଟ୍ଡାଉନ୍ ବେଳେ ସବୁକିଛି ବନ୍ଦ ରହୁଥିବାରୁ ଦୋକାନୀ ଓ ସାଧାରଣ ଲୋକଙ୍କ ସହାନୁଭୂତି ଯୋଗୁଁ ଖାଇବାକୁ ପାଉଥିବା ମାନସିକ ରୋଗୀମାନେ ଏକଦମ ଉପାସରେ ରହୁଛନ୍ତି। ରାସ୍ତାଘାଟରେ ବୁଲୁଥିବା ବେଳେ ଭୋକ ବିକଳରେ ଡଷ୍ଟବିନ୍ ଅଣ୍ଡାଳି ସେଥିରେ ପଡ଼ିଥିବା ଖାଦ୍ୟ ଖାଇ ଜୀବନ ବଞ୍ଚାଉଛନ୍ତି। ଏଭଳି ଚିତ୍ର ଅନେକଙ୍କୁ ବ୍ୟଥିତ କରିଛି।
ସେ ସେଇଥିରୁ ଖାଉଛନ୍ତି, ମାନେ ତାଙ୍କର ଭୋକର ଜ୍ୱାଳା ଏତେ ଗଭୀର ଥିଲା, ସେ ଯେଉଁଭଳି ଭାବେ ଖାଉଥିଲେ, ଆମେ ମୋଟର ସାଇକେଲ ରଖି ତାଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ବାଲ୍ଟିକୁ ଉଠେଇ ଢକ୍ ଢକ୍ କରି ପିଇ ଯାଉଥିଲେ। ତେଣୁ ଏଥିରୁ ନିଶ୍ଚିତ ଭାବେ ଅନୁମେୟ ଯେ ବର୍ତ୍ତମାନ ମାନସିକ ରୋଗୀମାନେ, ଆମେ ମଧ୍ୟ ଅନେକ ମାନସିକ ରୋଗୀମାନଙ୍କୁ ପଚାରିଛୁ ଯେ କେତେବେଳେ ଆପଣ ଖାଉଛନ୍ତି, କେମିତି ଖାଉଛନ୍ତି, କ'ଣ କରୁଛନ୍ତି। କିଏ କହୁଛି ଯେ ଆମେ 2 ଦିନ ହେଲାଣି ଖାଇନୁ। ସାଧାରଣ ଲୋକମାନଙ୍କର ଦୟା, ବର୍ତ୍ତମାନ ସାଧାରଣ ଲୋକଙ୍କର ତ ଅବସ୍ଥା ଜଟିଳ, ତେଣୁ ଏଇ ମାନସିକ ରୋଗୀମାନଙ୍କୁ ଖାଇବାକୁ ଦେଉଛି କିଏ?
ହେଲା ଲକଡାଉନ୍, ସେ ହୋଟେଲ ଫୋଟେଲ ବନ୍ଦ ହେଲା, ସେମାନେ ପ୍ରାୟ ହୋଟେଲ ଜଳଖିଆ ଦୋକାନଙ୍କ ଦୟାରେ ହିଁ ବଞ୍ଚିଥାନ୍ତି। ତ ସେଗୁଡ଼ା ସବୁ ବନ୍ଦ ହେଲା, ସେମାନେ ଆଉ ଖାଇବାକୁ ପାଇଲେନି। କିଏ ଦିନେ ଖାଇନି, କିଏ 4 ଦିନ ଖାଇନି, କିଏ 8 ଦିନ ବି ଖାଇନି। ଏହାଦ୍ୱାରା ସେମାନେ ବାଟରୁ ଯାହା ଅଇଁଠା ଅସନା ମସନା ବି ଖାଇଲେ। ମୁଁ ଏତିକି ସରକାରଙ୍କୁ ନିବେଦନ କରିବି, ସରକାର କୋଟି କୋଟି ଟଙ୍କା ଯୋଜନା ପରେ ଯୋଜନା କରିଚାଲିଛି, ପ୍ରକୃତରେ ଯଦି ୟାଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ରଖି ଆଟଲିଷ୍ଟ ଖାଇବା ପିଇବା ବ୍ୟବସ୍ଥା ହୁଅନ୍ତା, ଏମାନେ ସୁଖରେ ରହିପାରନ୍ତେ।
ସେପଟେ ଏନେଇ ସିଏମ୍ସି କମିଶନରଙ୍କ ଉତ୍ତର ଆଶ୍ଚର୍ଯ୍ୟ କଲା ଭଳି। ରାସ୍ତାରେ ବୁଲୁଥିବା ମାନସିକ ରୋଗୀଙ୍କୁ ଖାଦ୍ୟ ଯୋଗାଇବାକୁ ସଂଖ୍ୟାଧିକ ସଂସ୍ଥା ଦାୟିତ୍ୱରେ ଅଛନ୍ତି।
ଯେତେବେଳେ ସଟ୍ଡାଉନ୍ ଅଛି, ତାଙ୍କର ପାଇଁ ଡେଷ୍ଟିଟ୍ୟୁଟ୍ ସଂସ୍ଥାମାନେ ବି କାମ କରୁଛନ୍ତି, DSWOରୁ ବି ସ୍କ୍ୱାଡ୍ସ ଅଛନ୍ତି, ସେମାନେ କାମ କରୁଛନ୍ତି, plus shelter for urban homeless ଅଛି, ସେଟା ପାଇଁ ଓପସ୍ ଯେଉଁ ସଂସ୍ଥା ଅଛି ତାଙ୍କର ଟିମ୍ସ କାମ କରୁଛନ୍ତି। ତ they are taking care of it.
ଏବେ ପ୍ରଶ୍ନ ଉଠୁଛି, ଯଦି ଏତେ ଗୁଡ଼ିଏ ସରକାରୀ ଓ ବେସରକାରୀ ସଂସ୍ଥା ଏପରି ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ଦାୟିତ୍ୱରେ ଅଛନ୍ତି, ତେବେ ଏମାନେ ଅଖାଦ୍ୟ ଖାଉଛନ୍ତି କାହିଁକି? କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।